Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସର ରେଜଲ୍ଟଟି ଆଉଟ୍ ହୋଇଯାଇଛି। ତ ଯେଉଁମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ସିଲେକ୍ସନ୍ ହୋଇଛନ୍ତି, ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ତ ମୁଁ ଆଶା କରିବି କଟଅଫ୍ ବେଶୀ ହାଇ ଯାଇନଥିବ, ସେଇ 60 70, 70 80 ଆରି ଭିତରେ ହିଁ ଆପଣଙ୍କର କଟଅଫ୍ ରହିଥିବ। ତ ଦେଖନ୍ତୁ, ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ସବୁଯାକ ଡିଷ୍ଟ୍ରିକ୍ଟର ଅଛି। ତ ସେଇ ମନେକର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ସେଇ ଯେଉଁ PDFଟି ଓପନ୍ ହେବ, ସେଇ PDFରେ ଆପଣ ନମ୍ବର, ଯେଉଁ ଆପଣଙ୍କର ରୋଲ୍ ନମ୍ବର ରହିଲା, ତ ସେଇ ରୋଲ୍ ନମ୍ବରରୁ ଆପଣ ଦେଖିବେ ଆପଣଙ୍କର ସେଇ ରୋଲ୍ ନମ୍ବର ଅଛି ନା ନାହିଁ। ବାକି ଆଉ ଯଦି ଆପଣ ପର୍ସନାଲି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଲଗ୍ଇନ୍ ପେଜ୍ ଅଛି, ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫୋନ୍ ନମ୍ବର, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ତା ପୂର୍ବରୁ ଆପଣ ସେଇଟାକୁ ଏଇ ଯେଉଁ ୱେବସାଇଟ୍ଟାକୁ ଆପଣ ଡେସ୍କଟପ୍ ସାଇଟ୍ କରିଦେବେ, ତ ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତ ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଏଭଳି ଶୋ କରିବ। ତାପରେ ଆପଣ କେଉଁଠିକି ଯିବେ ନା ରେଜଲ୍ଟ ସେକ୍ସନକୁ ଯିବେ। ତ ରେଜଲ୍ଟ ସେକ୍ସନରେ କ୍ଲିକ୍ ଯେତେବେଳେ କରିବେ, ସେତେବେଳେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ବାକି ଏଠାରେ ଆପଣଙ୍କର ଦେଖିପାରୁଥିବେ, ମେନସନ୍ ଅଛି 75 ମାର୍କ। ଏଇ ଯେଉଁ ପିଲାଟିର ମୁଁ ଯାହାର ଦେଖୁଛି, ତ ସେ 75 ମାର୍କ ରଖିଛି ଏବଂ ଲେଖା ହେଇଥିବ ତଳେ ରିମାର୍କସରେ ଲେଖା ହେଇଥିବ "Short listed candidate for physical measurement and physical efficiency test." ତ ଆପଣଙ୍କର ଏଭଳି ଆପଣଙ୍କର ଲେଖା ଥିବ, ତ ସେଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। ତ ଏଇଟା ମୁଁ ଯେଉଁ ଦେଖୁଛି, ଏଇଟା ହେଉଛି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କଟଅଫ୍ କେତେ ଯାଇଛି, ତ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନାହିଁ। କଟଅଫ୍ ସେଇ 71ରୁ 75 ଭିତରେ ଥିବ, କାରଣ ଗୋଟେ ପିଲାର 70.5 ଥିଲା, ତ ତାର ସିଲେକ୍ସନ୍ ହୋଇନି, କିନ୍ତୁ 75 ଯାହାର ଅଛି ତାର ସିଲେକ୍ସନ୍ ହୋଇଛି। ତା ଭିତରେ ଯଦି କେତେ କଟଅଫ୍ ଯାଇଛି, ମନେକର ଆପଣ ଯଦି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଏବଂ ଅନରିଜର୍ଭ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଦୟାକରି କମେଣ୍ଟରେ କୁହନ୍ତୁ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆକ୍ଚୁଆଲି କେତେ କଟଅଫ୍ ଯାଇଛି ଏବଂ ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି, ତାହେଲେ ଆପଣଙ୍କର କେତେ ମାର୍କ ଅଛି, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ବାକି ଅଲଗା ଅଲଗା ଡିଷ୍ଟ୍ରିକ୍ଟର କେତେ କ'ଣ କଟଅଫ୍ ଗଲା, ତା ରିଲେଟେଡ଼ ଆପଣ ଡିଟେଲ୍ସରେ ଆଗକୁ ଗୋଟେ ଭିଡ଼ିଓ ବନେଇବା। ଏବଂ ଯେଉଁମାନେ ସିଲେକ୍ସନ୍ ହୋଇଯାଇଛି, ତ ଜଲ୍ଦି ଯାଆନ୍ତୁ, ଫିଜିକାଲ୍ କରନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କାରଣ ବେଶୀ ଦିନ ଆପଣଙ୍କୁ ସେଇ 7ରୁ 8 ଦିନ କିମ୍ବା 10 ଦିନ ଭିତରେ ଆପଣଙ୍କୁ ଫିଜିକାଲ୍ ପ୍ରାକ୍ଟିସ୍ ପାଇଁ ଟାଇମ୍ ଦେବ। ତ ଏ ଥିଲା ଆପଣଙ୍କର ଡିଟେଲ୍ସ ଅପଡ଼େଟ୍। ବାକି ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଡିସ୍କ୍ରିପ୍ସନରେ, ସରି, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ, ନାଇଁ ତ ହ୍ୱାଟ୍ସଅପ୍ ନମ୍ବର ଅଛି ଡିସ୍କ୍ରିପ୍ସନରେ, ମୋତେ ହ୍ୱାଟ୍ସଅପ୍ କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।